ଚର୍ଚ୍ଚାରେ ଅଛନ୍ତି ଉର୍ବଶୀ ରୌତେଲା। ରିଷଭ ପନ୍ତଙ୍କୁ ଏକତରଫା ପ୍ରେମ କରୁଥିବା ନେଇ ଚର୍ଚ୍ଚା। ଭାଇରାଲ ହେଉଛି ଅଭିନେତ୍ରୀଙ୍କ ବିବାହ ଖବର। ରିଷଭ ପନ୍ତଙ୍କ କାରଣରୁ ମଡେଲ ଅଭିନେତ୍ରୀ ଉର୍ବଶୀ ରୌତେଲା ପୁଣି ଥରେ ଆଲୋଚନାକୁ ଟାଣି ହୋଇଆସିଛନ୍ତି। ଏହା ଜଣା ଯେ ଉର୍ବଶୀ ଏବଂ ପନ୍ତଙ୍କ ମଧ୍ୟରେ ସମ୍ପର୍କ ଥିବା ଖବର ଦୀର୍ଘ ଦିନ ଧରି ହେଡଲାଇନରେ ରହିଛି। ଯଦିଓ କୁହାଯାଏ ଯେ ଉର୍ବଶୀ ପନ୍ତଙ୍କ ପ୍ରତି ଆଗ୍ରହୀ, କିନ୍ତୁ ପନ୍ତଙ୍କ ପକ୍ଷରୁ ସେପରି କିଛି ପ୍ରତିକ୍ରିୟା ମିଳିନାହିଁ। ଉଭୟ ଉର୍ବଶୀ ଏବଂ ପନ୍ତ ଉତ୍ତରାଖଣ୍ଡର। ନିକଟରେ ଏକ ସାକ୍ଷାତକାର ସମୟରେ ଉର୍ବଶୀ ପୁନର୍ବାର ପନ୍ତଙ୍କ ବିଷୟରେ ଏପରି ପ୍ରତିକ୍ରିୟା ଦେଇଥିଲେ। ଏହାପରେ ପୁଣି ଥରେ ସେମାନଙ୍କ ସମ୍ପର୍କ ବିଷୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ପ୍ରକୃତରେ ଉର୍ବଶୀ ସାକ୍ଷାତକାରରେ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ଏହି ସମୟ ମଧ୍ୟରେ ଜଣେ ପ୍ରଶଂସକ ତାଙ୍କୁ ଏକ ବାର୍ତ୍ତା ଦେଇଥିଲେ ଯେ ମ୍ୟାମ୍, ପନ୍ତ ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ଯଦି ଆପଣ ତାଙ୍କୁ ବିବାହ କରନ୍ତି ତେବେ ଆମେ ଖୁସି ହେବୁ। ଉର୍ବଶୀ ଉତ୍ତର ଦେଲେ, ନୋ କମେଣ୍ଟ। ଏପରି କହି ସେ ପନ୍ତ ପ୍ରସଙ୍ଗରେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଏହା ସତ୍ତ୍ୱେ ସେ ଲୋକଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏବଂ କିଛି ଲୋକ ଏଥିପାଇଁ ତାଙ୍କୁ ଟ୍ରୋଲ ମଧ୍ୟ କରିବା ଆରମ୍ଭ କରିଥିଲେ। ସୂଚନା ଅନୁସାରେ 2022 ମସିହାରେ ଏକ ଟିଭି ସାକ୍ଷାତକାରରେ ପନ୍ତଙ୍କ ନାମ ନ ନେଇ ଉର୍ବଶୀ କହିଥିଲେ ଯେ ଆରପି ନାମକ ଜଣେ ବ୍ୟକ୍ତି ହୋଟେଲରେ ମୋତେ ଭେଟିବାକୁ ଆସିଥିଲେ ଏବଂ ସେ ମୋତେ ପ୍ରାୟ 20ରୁ 22 ମିସ୍ କଲ୍ ଦେଇଥିଲେ। ମୁଁ ତାଙ୍କୁ ମଧ୍ୟ ଜାଣିନଥିଲି ଏବଂ ଯେତେବେଳେ ମୁଁ ତାଙ୍କୁ ଭେଟିଲି ନାହିଁ, ସେ କ୍ରୋଧିତ ହୋଇ ଚାଲିଗଲେ। ଆରପି ନାମକ ସେହି ବ୍ୟକ୍ତି ପନ୍ତଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଏହାପରେ ଆଲୋଚନା ଆଗକୁ ବଢ଼ିଥିଲା, କାରଣ ରିଷଭ ପନ୍ତଙ୍କ ସହକର୍ମୀମାନେ ତାଙ୍କୁ ଆରପି ବୋଲି ଡାକନ୍ତି। ଏହାପରେ ଉର୍ବଶୀ ଏବଂ ପନ୍ତଙ୍କ ଡେଟିଂ ଖବର ଆସିବାକୁ ଲାଗିଲା ଏବଂ ଯେତେବେଳେ ପନ୍ତ ଇନଷ୍ଟାଗ୍ରାମରେ ଉର୍ବଶୀଙ୍କ ପାଇଁ ଲେଖିଥିଲେ ମୋତେ ଛାଡ଼ିଦିଅ ଭଉଣୀ, ଏହି ପୋଷ୍ଟ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଯଦିଓ ଯେତେବେଳେ ମାମଲା ବଢ଼ିବାରେ ଲାଗିଲା, ପନ୍ତ ଏହି ପୋଷ୍ଟକୁ ଡିଲିଟ୍ କରିଦେଲେ, କିନ୍ତୁ ଉର୍ବଶୀ ଏକ ପୋଷ୍ଟ ଲେଖିଲେ ଯେଉଁଥିରେ ସେ ଲେଖିଥିଲେ, ଛୋଟେ ଭାଇଆ, କେବଳ ବ୍ୟାଟ୍ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ମୁନି ନୁହେଁ ଯେ ବଦନାମ ହୋଇଯିବି। କୌଣସି ଶାନ୍ତ ବ୍ୟକ୍ତିଙ୍କୁ ପରିହାସ କରିବା ଉଚିତ ନୁହେଁ। ଉର୍ବଶୀ ଏବଂ ପନ୍ତଙ୍କ ମଧ୍ୟରେ କ'ଣ ଅଛି ଏବଂ କ'ଣ ନାହିଁ, କିନ୍ତୁ ଏହି ଦୁଇ ଜଣଙ୍କ ବିଷୟରେ ଟିମ୍ ଇଣ୍ଡିଆର ତାରକା ଖେଳାଳି ଶୁଭମାନ ଗିଲ୍ କହିଥିଲେ ଯେ ପନ୍ତଙ୍କ ପକ୍ଷରୁ କିଛି ନାହିଁ, ଅନ୍ୟ ପାର୍ଶ୍ୱରୁ ଯାହା କିଛି ଅଛି। ବାସ୍ତବରେ ଉର୍ବଶୀ ଚାହାନ୍ତି ଯେ କେହି ତାଙ୍କୁ ଥଟ୍ଟା କରନ୍ତୁ। Bureau report, ରାଇଜିଙ୍ଗ Odisha.